ସୁନ୍ଦରଗଡ଼ ଅନ୍ତର୍ଗତ ଲହୁଣୀପଡ଼ା ବ୍ଲକ ଉଲୁସରାଇ ପ୍ରାଥମିକ ବିଦ୍ୟାଳୟ ପରିସରରେ ହେଉଥିବା ବିଲ୍ଡିଂ ନିର୍ମାଣ କାର୍ଯ୍ୟରେ ନିମ୍ନମାନ ହୋଇଥିବା ଭଳି ଗୁରୁତର ଅଭିଯୋଗ ସାମ୍ନାକୁ ଆସୁଛି। କାର୍ଯ୍ୟ ପାଇଥିବା ଏହି ଠକ କଣ୍ଟ୍ରାକ୍ଟର ଜଣକ ଜେଇଙ୍କୁ ପକେଟରେ ପୂରାଇ ବାଲି ଫିଲିଂ ନକରି ମାଟି ଫିଲିଂ କରିଥିବା ଅଭିଯୋଗ ହେଉଛି। ଅଭିଯୋଗର ସତ୍ୟାସତ୍ୟ ଅନୁସନ୍ଧାନ କରିବାକୁ ଆମ ପ୍ରତିନିଧି ନବୀନ ମହନ୍ତ କାର୍ଯ୍ୟସ୍ଥଳକୁ ଯାଇଥିବା ବେଳେ ଉକ୍ତ କଣ୍ଟ୍ରାକ୍ଟର ଜଣକ ମୋ ବାପା ଜଣେ ପୋଲିସ ଅଫିସର, ମୁଁ କାହାକୁ ଖାତିର କରେନି, ଯାହା କରିବାର ଅଛି କର, ଏଠୁ ଶୀଘ୍ର ପଳା, ନହେଲେ ଥାନାରେ ପୂରାଇ ଦେବି ବୋଲି କହି ଖାକିର ଧମକ ଦେବା ସହ ନିଜ ପୋଲିସ ଥିବା ବାପାଙ୍କୁ ସାମ୍ବାଦିକଙ୍କ ଗ୍ରାମକୁ ପଠାଇଥିଲେ। ଏଠାରେ ଶୁଣନ୍ତୁ କିପରି ପୋଲିସ ବାବୁ ଜଣକ ସାମ୍ବାଦିକକୁ ଧମକ ଦେଉଛନ୍ତି।
ଫଟୋ ଡିଲିଟ୍ କରିବା ପାଇଁ ମୁଁ ତାକୁ ନାଇଁ, ଆଇସି କୁହନ୍ତୁ, କିଛି ନାହିଁ, ମୁଁ ଖାଲି କହିଲି।
ମୁଇଁ ଆଇସି କୁ କହିବି। ତମେ ଛଡ଼ାଛଡ଼ି କରୁଛ କାହିଁ? ମାରପିଟ ଝଗଡ଼ା ଯେମିତି କରୁଛ, କାମ କରେଇଦେବି ନାହିଁ କହୁଛ କାହିଁ?
ମାରପିଟ କରୁନି। କଣଟା?
କାମ କରେଇଦେବି ନାହିଁ କହୁଛ?
ନାଇଁ, କାମ ହବ ଆଜ୍ଞା, କାମ ବନ୍ଦ ହେବ ନାହିଁ।
କାମ କରେଇଦେବି ନାହିଁ?
ନାଇଁ, କରେଇଦେବି ବୋଲି କହିନାହିଁ ମୁଁ। ଏ ୱାର୍ଡ ଏ ୱାର୍ଡ ମୁଁ ଜୀବନରେ କହିବି ନାହିଁ।
ଏ ୱାର୍ଡଟା କାହିଁ କହୁଛ?
ମୁଁ ଜାଣିଛି କାମ କରେ ଏଟା, ମୁଁ ଏତିକି ଜାଣିଛି କାମ କରିବା ଏଟା କହିବି ନାହିଁ।
ଏ ୱାର୍ଡ କାହିଁ କହିବ ଭାଇ?
ଏ କରେଇବା କଥା ନାହିଁ, କାମ ହେବ।
ତମେ
କାମ ହେବ।
ମୋର ଇଏରେ କରେଇବି ବୋଲି ଭାବୁଛ?
ନାଇଁ।
ଆଉ?
ମୋ ସେମିତି ନାହିଁ, କାମ ହେବ, କାମ ବନ୍ଦ କରିବା ଆମ କେହି ନାହିଁ।
ଆଉ?
ସେ ସରକାର କେହି ବନ୍ଦ କରିପାରିବେ ନାହିଁ କାମ।
ଅଯଥା ହଇରାଣ କରୁଛ କାହିଁ ଭାଇ?
ହୁଁ? ନାଇଁ, ମୁଁ କହିଲି ଏଷ୍ଟିମେଟ୍, ମୁଁ କହିଲି କ'ଣ?
ଏଷ୍ଟିମେଟ୍ ଦେଖିବ, ଗଭର୍ଣ୍ଣମେଣ୍ଟର ଫଟୋରେ ଦେଖିବ।
7 ଗାମଲା ବାଲିରେ 8 ଗାମଲା ବାଲି।
ସେଠି ଦେଖୁନ, ଏ 7 ଗାମଲା, ସେ ତମେ ଛୋଟିଆ ମୋଟିଆ
ନା, ମୋର ଏଠି ସେଇ ଧଳା ହେଲା ମୋଟି।
ସାତ ଗାମଲା।
ହଁ।
7 ଗାମଲା ତମେ ଦେଖୁନ, 7 ସାତ ଗାମଲାରେ କଥା ରହିଛି।
ହଁ, ସେଇଟା ଆମେ ଜେଇକୁ ବୁଝିବୁ ଆଜ୍ଞା, ଜେଇକୁ ବୁଝିବୁ। ନାଇଁ, ମୁଁ ଜେଇକୁ ବୁଝିବି, ମୁଁ ସେଇଟା କହିଲି।
ବୁଝିବ।
ମୁଁ ଜେଇକୁ ବୁଝିବା, କାମ କରିବା। ମୁଁ ତ କାମ କେହି ମନା କରିନି କାଲି, ମନା କାମ ବନ୍ଦ ହେବ ନାହିଁ। କାମ ଚାଲିବ।
କାମ କାହିଁ ବନ୍ଦ ହବ?
ହଁ, ମୁଁ ସେଥିପାଇଁ କିଛି କହିନାହିଁ।
ତମେ ଖାଲି ଗୋଟେ ରିପୋର୍ଟର ଅଛ ଆଉ।
ନାଇଁ, ମୁଁ ସେମିତି କିଛି କହିନାହିଁ, କିଛି ଖରାପ ବ୍ୟବହାର ଫେର ଦେଇନାହିଁ।
ଏଠାରେ ସବୁଠାରୁ ବଡ଼ ପ୍ରଶ୍ନଟିଏ ଉଠୁଛି। ପ୍ରଶ୍ନ ନମ୍ବର 1, ପୋଲିସ ବାବୁ କ'ଣ ନିଜର କର୍ମ ଛାଡ଼ି କଣ୍ଟ୍ରାକ୍ଟର କାମରେ ଯୋଗ ଦେଲେଣି? ପ୍ରଶ୍ନ ନମ୍ବର 2, ପୋଲିସ ଚାକିରି କରି 4 କୋଟିର ଏତେ ବଡ଼ ଟେଣ୍ଡର ସେ କିପରି ପାଇଲେ? ଏସବୁ ବିଚାରକୁ ନେଲେ ପୋଲିସ ବାବୁଙ୍କ କାର୍ଯ୍ୟକଳାପରେ ସନ୍ଦେହ ଆସୁଛି ଏବଂ ଭିଜିଲାନ୍ସର ତଦନ୍ତ କରାଗଲେ ଉଚିତ ତଥ୍ୟ ପଦାକୁ ଆସିପାରନ୍ତା। ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସାଧାରଣରେ ଦାବି ହେଉଛି। ସୁନ୍ଦରଗଡ଼ରୁ ନବୀନ ମହନ୍ତଙ୍କ ରିପୋର୍ଟ, ଜନନୀ ଓଡ଼ିଶା ନ୍ୟୁଜ୍।